ଡାକିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ସାଇ ସୋମନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ କରାଯାଉଛି ଏଇ ସୁରଭି କଲ୍ୟାଣ ଯଜ୍ଞ, ଏହା ଗୋମାତାଙ୍କ ପ୍ରତି ଗୋଟେ ପ୍ରାର୍ଥନା ଆଉ ଆକୁଳ ନିବେଦନ। ଏଥିରେ ବହୁତ ଲୋକ ଯୋଗଦାନ କରି ଏବଂ ଜନସମାଜକୁ, ସାମ୍ବାଦିକମାନେ ଯେହେତୁ ବାର୍ତ୍ତାବହ, ଜନସମାଜକୁ ସେମାନେ ଜଣେଇବେ ଯେ ସେଇ ଗୋଭକ୍ତି, ସେଇ ଗୋଶକ୍ତିର ସ୍ରୋତ ପ୍ରବାହିତ ହେଉ ସମସ୍ତଙ୍କ ଭିତରେ। ସେଇ ଗାଈକୁ ଗୋଟେ ପଶୁତୁଲ୍ୟ ଜ୍ଞାନ ନ କରି ମାତୃତୁଲ୍ୟ ଜ୍ଞାନ କରନ୍ତୁ ଏବଂ ଗବ୍ୟ ପଦାର୍ଥ ଆମକୁ ପ୍ରଚୁର ମାତ୍ରାରେ ଉପଲବ୍ଧ ହେଉ ଆମ ନିକଟରେ, ଗୋମାତାଙ୍କ ପ୍ରତି ସେଇ ଶ୍ରଦ୍ଧା ପ୍ରେମ ବଢ଼ୁ। ଏଇଟା ହିଁ କେବଳ ଆମର ଏଇ ସାମ୍ବାଦିକ ସମ୍ମିଳନୀ ଡାକିବାର ମାନେ ମୁଖ୍ୟ ଲକ୍ଷ୍ୟ ଯେ ସେମାନେ ସମାଜକୁ ଜଣାନ୍ତୁ। ଚଳିତ ମାସ ଫେବୃଆରୀ ମାସ 19, 20, 21 ତାରିଖରେ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ତେଣୁ ଆମେ କେବଳ ଏଇ ବାର୍ତ୍ତା ଦେବୁ ଯେ ଏଇ ଯଜ୍ଞରେ ଆମର ଗୋଭକ୍ତି ମାଳା କଥାମୃତ ମଧ୍ୟ ହେବ। ଅନେକ ମୁନି ଋଷି ସାଧୁସନ୍ଥମାନେ ସମସ୍ତେ ଆସିବେ, ଯୋଗୀ ସନ୍ନ୍ୟାସୀମାନେ ଆସିବେ। ତା ଦେହରେ ଆମର ପରମହଂସ ପ୍ରଜ୍ଞାନାନନ୍ଦଜୀ, ଜଗତଗୁରୁ ଶଙ୍କରାଚାର୍ଯ୍ୟଜୀ, ଗଜପତି ମହାରାଜ, ବଳିଆ ବାବା, ଶିବଚିଦାନନ୍ଦ ସରସ୍ୱତୀ, ଆଜି ମାନେ ଓଡ଼ିଶାର ଯେଉଁମାନେ ସବୁ ପ୍ରସିଦ୍ଧ ସାଧୁସନ୍ଥ ସନ୍ନ୍ୟାସୀ, ଯେଉଁମାନେ ମାର୍ଗଦର୍ଶନ ଦେଉଛନ୍ତି ସାମାଜିକ ଐକ୍ୟ, ସାମାଜିକ ଭ୍ରାତୃତ୍ୱବୋଧ, ସାମାଜିକ ହିତ ପାଇଁ, ସେମାନେ ସମସ୍ତେ ଏ ସ୍ଥାନରେ ଆସିକରି ଉପସ୍ଥିତ ରହିବେ ଏବଂ ଗୋଭକ୍ତି, ଗୋଶକ୍ତିର ସ୍ରୋତ ପ୍ରବାହ କରିବେ। ଗୋ ସମ୍ପୋଷଣ, ଗୋ ସମ୍ବୋଧନ, ଗୋ ବିଜ୍ଞାନ, ଗୋ ଆଧାରିତ କୃଷି, ଗୋ ଉଦ୍ୟୋଗ ପ୍ରତିଷ୍ଠା, ଏଇସବୁ ଭାବଧାରାରେ ନିମଜ୍ଜିତ କରିବା ପାଇଁ ଓଡ଼ିଶା, ଭାରତବର୍ଷ, ବିଶ୍ୱକୁ ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ, ବୌଦ୍ଧିକ ସ୍ତରରେ ସମୃଦ୍ଧ କରିବା ପାଇଁ।